ଗଞ୍ଜାମ ଗାଙ୍ଗପୁର ଥାନା କୁଲାଙ୍ଗି କାଳିଆଗୁଡ଼ା ମଝି ରାସ୍ତାରେ ଘରୋଇ ଯାତ୍ରୀବାହୀ ବସ୍ ଓଲଟି 10 ଆହତ। ନୀଳକଣ୍ଠ ନାମକ ଘରୋଇ ବସ୍ଟି ସୋରଡ଼ାରୁ ଭଞ୍ଜନଗର ଅଭିମୁଖେ ଯାତ୍ରା କରୁଥିବା ବେଳେ ବସ୍ରେ 30ରୁ ଅଧିକ ଯାତ୍ରୀ ଥିଲେ। ଉଲାଣି ରାସ୍ତାରେ ଏକ ବାଇକ୍ ଚାଳକକୁ ରକ୍ଷା କରିବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା। ଫଳରେ 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତକୁ ଉଦ୍ଧାର କରି ସେମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ଏମ୍ଏ ସ୍କୁଲଠାରେ ତିନୋଟି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ଓ ମାମାନଙ୍କୁ ନେଇ ପୋଷଣ ସପ୍ତାହ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫାସିମାଲ, ଟିକାବା ଓ କସଡ଼ା ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ଓ ମାମାନେ ଯୋଗ ଦେଇଥିଲେ। ଜମନକିରା ବ୍ଲକର ସିଡିପିଓ ଶ୍ରୀମତୀ ଜୟଶ୍ରୀ ପଟ୍ଟନାୟକ ପୋଷଣ ଖାଦ୍ୟ ବିଷୟରେ ଆଲୋକପାତ କରାଇ ମା ଓ ଶିଶୁମାନେ କିପରି ଖାଦ୍ୟ ପାଇବେ ଓ କେଉଁ ଖାଦ୍ୟରେ କେଉଁ ଭିଟାମିନ୍ ଅଛି ତାହା ଅବଗତ କରାଇଥିଲେ। ଏହି ପୋଷଣ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସରେ ପାଳିତ ହୋଇଥାଏ। କୋଭିଡରେ ମୃତ୍ୟୁବରଣ କରିଥିବା ସମାଜସେବୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳର 3 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରବୀନ୍ଦ୍ର କୁମାର ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ସହ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଗୁରୁବାର ଦିନ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ଶୋଭାଯାତ୍ରା କରିବା ସହ ସେହି ଗ୍ରାମର ପ୍ରବେଶ ଦ୍ୱାରରେ ଦିବଂଗତ ରବୀନ୍ଦ୍ର କୁମାର ସାହୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହା ସହିତ ଏକ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, ଉପାଧ୍ୟକ୍ଷ ବସନ୍ତ କୁମାର ସାହୁ ଓ ମହାବୀର ବଣିକ ସଂଘର ସଭାପତି ଆଲୋକ କୁମାର ସାହୁ ପ୍ରମୁଖ ଯୋଗଦେଇ ଶ୍ରୀ ସାହୁଙ୍କ ସ୍ମୃତିଚାରଣ କରିଥିଲେ। ପ୍ରକାଶଯୋଗ୍ୟ ଯେ 2020 ମସିହାରେ କୋଭିଡରେ ସେ ମୃତ୍ୟୁବରଣ କରିଥିଲେ। ସେ ଜଣେ ବିଜେଡିର ସୁସଂଗଠକ ଥିଲେ ଏବଂ ଏନ୍ଏସିର ନଗର ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ।